ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 23 ଡିସେମ୍ବର 2022 ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଧନୁ 8 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ସକାଳ 6ଟା 21 ମିନିଟ୍ରେ ଏବଂ ଅସ୍ତ ସନ୍ଧ୍ୟା 5ଟା 9 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ସକାଳ 6ଟା 21 ମିନିଟ୍ରୁ ଆରମ୍ଭ ହୋଇ ଦିବା 7ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁକ୍ରବାରରେ ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜି ଆମିଷ ଖାଇବା ନିଷିଦ୍ଧ। ଏବେ ଆସନ୍ତୁ ଜାଣିବା 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଦିନଟା ଏମିତିଆ କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ କରିବେ। ଧନଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆପଣଙ୍କ ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ମିଳିପାରନ୍ତି। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କୌଣସି ପ୍ରକାରର ଭାଗିଦାରିତା କରିବା ପୂର୍ବରୁ ନିଜର ଆନ୍ତରିକ ଭାବନାକୁ ନିହାତି ଶୁଣନ୍ତୁ। ଆପଣ ସେହି ଲୋକଙ୍କ ଆଡ଼କୁ ହାତ ବଢ଼ାନ୍ତୁ ଯେଉଁମାନେ ଆପଣଙ୍କଠୁ ସାହାଯ୍ୟର ଅନୁରୋଧ କରୁଛନ୍ତି। ନିଜର ଜୀବନସାଥୀଙ୍କର କଥାକୁ ଗୁରୁତ୍ୱ ନ ଦେବା କାରଣରୁ ବିବାଦ ହୋଇପାରେ। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଯେମିତି ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯିବ। ଅତି ଶୀଘ୍ର ହିଁ ଆପଣ ଜାଣିଯିବେ କି ଏହା ଅସୁବିଧା ସାବୁନର ସେହି ଫେଣ ପରି ଥିଲା, ଯାହାକି ଛୁଇଁଲେ ହିଁ ଫାଟିଯିବ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାର ହୁଅନ୍ତୁ। ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ସୋସିଆଲ ମିଡିଆରେ ନିଜ ପ୍ରିୟାର ଦୁଇ ତିନିଟା ସନ୍ଦେଶ ଦେଖନ୍ତୁ, ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିଦେବା ପରି ଅନୁଭବ ହେବ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗିବ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ। ବୈବାହିକ ଜୀବନର କିଛି ଲାଭ ବି ହୁଏ ଓ ଆଜି ଆପଣ ତାହାକୁ ପ୍ରାପ୍ତ କରିପାରିବେ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତିକି କାର୍ଯ୍ୟରେ ଟିକେ ରାଗ ତାକୁ ଆହୁରି ସ୍ୱାଦଯୁକ୍ତ ବନେଇ ଦିଏ, ସେହିପରି ଏମିତିଆ ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ଜଣାଏ। ନିଜର ମନୋଦଶା ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ନିଅନ୍ତୁ। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ଦେବ। ଆପଣଙ୍କ ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ମିଳିପାରନ୍ତି। ଆପଣଙ୍କ ପ୍ରିୟ ଆଜି ପ୍ରେମର ମନୋଦଶାରେ ଥିବେ। ଡିଲର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ରହିବ, କାରଣ ତାଙ୍କର ଦାବିରେ ବୃଦ୍ଧି ହେବାରୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକିଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କର ଖରାପ ହୋଇପାରେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ବିବାଦ ହେଲା ପରି କଥା ଆଜି ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି, ଦିନ ଆରମ୍ଭରୁ ଅସ୍ତ ଯାଏ ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ କରିବେ। ଆଜି ଘରେ ପାର୍ଟି ଯୋଗୁଁ ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ ହୋଇପାରେ। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଓ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ଲାଗିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ନିଜର ଉତ୍ସାହ ରଖିବା ପାଇଁ ନିଜର କଳ୍ପନାରେ କୌଣସି ସୁନ୍ଦର ଓ ବିଚିତ୍ର ଛବି ଆଙ୍କନ୍ତୁ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂଆ ମୋଡ଼ ନେଇପାରେ। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହ ପ୍ରସ୍ତାବ ରଖିପାରନ୍ତି। ଏ ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଭାବିବା ଉଚିତ। ଆପଣଙ୍କ କଠୋର ପରିଶ୍ରମ ଓ ନିଷ୍ଠା ନିଜେ ହିଁ ଆପଣଙ୍କ ପାଇଁ କହିବ କିମ୍ବା ଅନ୍ୟମାନଙ୍କ ବିଶ୍ୱାସ ଓ ସହଯୋଗ ମିଳିବ। ଆଜି ଆପଣଙ୍କର ସମୟ ଅନାବଶ୍ୟକ ଏବଂ କୌଣସି ମହତ୍ତ୍ୱ ନଥିବା କାମରେ କଟିପାରେ।
ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ମନେ ପଡ଼ିପାରେ। ସେହି ମଜା ଆଗ ପଛ ବୁଲିବା ଓ ପ୍ରେମ ପ୍ରସ୍ତାବ ଦେବ।
ଏବେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଶରୀରର କୌଣସି ଅଙ୍ଗରେ ପୀଡ଼ା ହେବାର ସମ୍ଭାବନା ଅଛି। କୌଣସି ଏମିତି କାର୍ଯ୍ୟଠୁ ନିଜକୁ ରକ୍ଷା କରନ୍ତୁ ଯେଉଁଥିରେ ବେଶୀ ଶାରୀରିକ କଷ୍ଟ କରିବାକୁ ପଡ଼ିବ। ଭଲ ଭାବରେ ଆରାମ କରନ୍ତୁ। ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ କେହି ଆଜି ଆପଣଙ୍କୁ ଉଧାର ମାଗିପାରେ। ଆପଣ ତାଙ୍କୁ ଉଧାର ଦେଇ ତ ଦେବେ, କିନ୍ତୁ ସେଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇପାରେ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ଅଛି। ଲମ୍ବା ସମୟ ଯାଏ ଫୋନରେ କଥା ନ ହୋଇ ଆପଣ ନିଜ ପ୍ରିୟାକୁ ଚିଡ଼େଇବେ। ଆପଣ କାର୍ଯ୍ୟାଳୟର ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟର ସ୍ତରରେ ସୁଧାର ଅନୁଭବ କରିବେ। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଡ୍ ଖରାପ ହୋଇପାରେ। ଅସହଜତା କାରଣରୁ ଆପଣ ନିଜ ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ କରିବେ। ଆପଣଙ୍କୁ ନିଜ ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି।
ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କର ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସଞ୍ଚିତ ଅର୍ଥ ଏଥିପାଇଁ ପର୍ଯ୍ୟାପ୍ତ ହେବ। ପରିବାର ଲୋକଙ୍କ ମଧ୍ୟରୁ କାହାର ଶରୀର ଖରାପ ହେବା କାରଣରୁ ବୁଲାବୁଲି କରିବାର କାର୍ଯ୍ୟକ୍ରମରେ ବିଳମ୍ବ ହୋଇପାରେ। ପ୍ରେମୀ ଦୁହେଁ ଦୁହିଁଙ୍କ ପାରିବାରିକ ଭାବନାକୁ ବୁଝିବେ। ବ୍ୟବସାୟରେ ନୂତନ ବିଚାରର ସ୍ୱାଗତ ଖୋଲା ମନ ଓ ଗତି ସହିତ କରନ୍ତୁ। ଏମିତିଆ କରିବା ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କୁ ତାହାକୁ ନିଜର ପରିଶ୍ରମ ଦ୍ୱାରା ବାସ୍ତବରେ ପରିବର୍ତ୍ତନ କରିବା ଆବଶ୍ୟକ, ଯେଉଁଟାକି ବ୍ୟବସାୟରେ ରହିବାର ମୂଳ ମନ୍ତ୍ର। କାର୍ଯ୍ୟରେ ମନ ଲଗେଇ ରଖିବା ପାଇଁ ନିଜକୁ ଶାନ୍ତ ରଖନ୍ତୁ। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଡ୍ ଖରାପ ହୋଇପାରେ। ଆପଣଙ୍କ ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି ଓ ଏହା ଆପଣଙ୍କୁ ଆଜି ଅନୁଭବ ହେବ।
ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ଆଜି ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚରୁ ବଞ୍ଚିପାରିବେ ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ସୁଧୁରିଯିବ। ଯେଉଁ ବନ୍ଧୁବାନ୍ଧବଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କୁ ଆଜି ଦେଖା କରିବାକୁ ଯାଆନ୍ତୁ। ଆଜି ଆପଣ ଆପଣଙ୍କ ପ୍ରେମୀଙ୍କୁ ଆପଣଙ୍କ ସମସ୍ୟା କହିବା ପାଇଁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ କରିଦେବ। ଆଜି ଲାଭ ମିଳିପାରେ, କିନ୍ତୁ ସର୍ତ୍ତ ଏହା କି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ହେଇପାରେ କି ଆପଣଙ୍କ ଜୀବନସାଥୀ ଅନ୍ୟମାନଙ୍କ କଥାରେ ପଡ଼ିକି ଆପଣଙ୍କ ସହିତ ବିବାଦ କରିବେ, କିନ୍ତୁ ଆପଣଙ୍କ ଭଲ ପାଇବା ସବୁକିଛି ଠିକ୍ କରିଦେବ।
ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ମାଡ଼ଠୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଓ ଆତ୍ମବିଶ୍ୱାସର ସ୍ତରକୁ ବି ଉପରକୁ ନେଇଯିବ। ଆଜି କୌଣସି ଏମିତି କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଙ୍କ ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ହୋଇଯିବ। ଆଜି ଆପଣ ଅଧୈର୍ଯ୍ୟ ହୋଇପାରନ୍ତି, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ଆପଣଙ୍କ ଆଖପାଖ ଲୋକ ଆପଣଙ୍କ ବ୍ୟବହାର ଯୋଗୁଁ ଦୁଃଖୀ ହୋଇପାରନ୍ତି। ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ଅଛି, କାରଣ ଆପଣଙ୍କ ପ୍ରେମ ଜୀବନସାରାର ସାଥିରେ ରୂପାନ୍ତରିତ ହୋଇପାରନ୍ତି। ବିବାଦ ହେଉ କିମ୍ବା କାର୍ଯ୍ୟାଳୟ, ରାଜନୀତି, ସବୁଥିରେ ଆପଣଙ୍କର ହିଁ ଚାଲିବ। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ିପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ବି ଶିଖିବା ଉଚିତ। ସେବେ ଆପଣ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। ଆପଣ ଓ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଗୋଟେ ବିଶେଷ ଖବର ମିଳିବ।
ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଧୈର୍ଯ୍ୟ ରଖନ୍ତୁ, କାରଣ ଚେଷ୍ଟା ସଫଳତା ନିହାତି ଦେବ। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କ କାମରେ ଆସିବ, କିନ୍ତୁ ତା ସହିତ ଏହି ଧନ ଖର୍ଚ୍ଚ ହେବାର ବା ଯିବାର ଦୁଃଖ ମଧ୍ୟ ଆପଣଙ୍କୁ ହେବ। ଯେତିକି ଆପଣ ଭାବିଥିଲେ, ଆପଣଙ୍କ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। ଅସୁବିଧା ପରିସ୍ଥିତିଠୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କର ଉପଯୋଗ କରିବା ଆବଶ୍ୟକ।
ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିବେ।
ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳିଆ ଅନୁଭବ କରିବେ। ଆର୍ଥିକ ପରିସ୍ଥିତି ସୁଧୁରିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରେ। ଆପଣଙ୍କ ଦୟା ଓ ବୁଦ୍ଧିକୁ ପୁରସ୍କାର ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ ନେଇଥିବା କୌଣସି ନିଷ୍ପତ୍ତି ଚାପ ଦେଇପାରେ। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଓ ତାହାକୁ ଯେତେ ପ୍ରେମପ୍ରବଣ କରିପାରିବେ କରନ୍ତୁ। ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ନିଜର ଆଖି କାନ ଖୋଲା ରଖନ୍ତୁ। ଆଜି ନିଜ ସୀମା ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ କରିପାରିବେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନା? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିବେ ଓ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ଘଟିଛି।
ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ଦିନଟା ନିଜର କାମକୁ ଅଲଗା ରଖିକି ଟିକେ ଆରାମ କରନ୍ତୁ ଓ କିଛି ଏମିତିଆ କରନ୍ତୁ ଯାହା ଆପଣଙ୍କୁ ଖୁସି ଦିଏ। ମଦ୍ୟପାନ ତଥା ଧୂମ୍ରପାନ ଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯିବ। ଯଦି କଥାବାର୍ତ୍ତା ଓ ଚର୍ଚ୍ଚା ଆପଣଙ୍କ ହିସାବରେ ନ ହୁଏ, ତାହେଲେ ଆପଣ ରାଗରେ କଡ଼ା କଥା କହିପାରନ୍ତି, ଯାହା କାରଣରୁ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ସେଥିପାଇଁ ଭଲ ଭାବରେ ଭାବିଚିନ୍ତିକି କୁହନ୍ତୁ। ନିଜର ପ୍ରିୟାକୁ ଛାଡ଼ି ସମୟ ବ୍ୟତୀତ କରିବା ପାଇଁ ଅସୁବିଧା ଅନୁଭବ କରିବେ। ବ୍ୟବସାୟୀ ଭାଗିଦାର ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୂରା କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ୍ୟ ଓ ସିଗାରେଟ୍ ଠାରୁ ଦୂରରେ ରହିବା ଉଚିତ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ପରେ ଲାଗିବ। ଅପ୍ରତ୍ୟାଶିତ ଅତିଥି ଆସିବା କାରଣରୁ ଆପଣଙ୍କ ଯୋଗାଣ ନଷ୍ଟ ହୋଇପାରେ, କିନ୍ତୁ ଆପଣଙ୍କ ଦିନ ଭଲ ରହିବ।
ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।